ମୋ ଆଖି ଆଗରେ ଚପଲ ପାଇଗଲା, ଜଣେ ପଡ଼ିଛି, ମୁଁ ଦୌଡ଼ିକି ଗଲା।
ହେଉଛି ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ସେଇ ଜାଗାରେ କେମିତି ଆଇଲା? ମୋ ପୁଅକୁ କିଏ ନେଲା?
ଘରଟା କୋଉ ଗାଁ? ଏ ରତଳାଙ୍ଗ। ପିଲା କ'ଣ ଖେଳୁଥିଲା?
ମୋ ପୁଅ ଖେଳୁଥିଲା, ଖେଳତେ ଠାକୁର ବଇଛି, ଗୀତ ମାଇକି ବାଜୁଛି, ଯାଇଥିଲା ସକାଳେ ବୁଲିବାକୁ, ଆଉ ଆଇଲାନି। ତା ଜେଜେମା ଆସିକି କହିଲା, ତୋ ପୁଅ ପଡ଼ିଆରେ ଖେଳୁଥିଲା, ତୁ ଯା ଆଣିବୁ। ମୁଁ ବାସନ ଧୋଉଥିଲି, ବାସନ ଧୋଇକି ଘରେ ରଖିକି ଚାବି ପକେଇକି ଯାଉ ଯାଉ ସେଇଠି ଖୋଜିନି। ସେ ଯୋଉଠି ଖେଳୁଥିଲା, ସବୁ ଛୋଟ ଛୁଆ ଆଠୁ ବଡ଼ ଛୋଟ ସବୁ କହିଲେ, ସେଇଠି ଖେଳୁଛି, ସେଇଠି ଖେଳୁଛି।
ଏ ତୁମର କାହାର ବୋଟଲ ଅଛି?
10 ଥର ଖୋଜିନି, ଖୋଜିନି, ପାଇଲିନି। ଫେରେ ସେଇ ଜାଗାରୁ ଜଣେ ଉଠେଇକି ମୋ ପୁଅକୁ କେମିତି ଆଣିଲା? ମୋ ପୁଅ ତ ସେଇଠି, ମୁଁ ଦେଖିନି ମୋ ପୁଅ ନାହିଁ। ମୋ ପୁଅ ସେଠୁ କେମିତି ଆଇଲା? ତାକୁ କେହି ଭଲ ପାଆନ୍ତିନି, ସବୁ ହିଂସା କରନ୍ତି। ତା ବାପା ମୋ ଛଡ଼ା, ତା ଜେଜେମା, ତା ବଡ଼ ମା ସବୁ ହିଂସା। ସକାଳେ ତାକୁ ଗୋଡ଼ଉଥିଲେ। ତା ବାପାର ଦି ଦିଟା ଗାଡ଼ି ଅଛି। ସକାଳେ ଗାଡ଼ି ଉପରେ ଟିକେ ବସିଗଲା ବୋଲି ତାକୁ କହିଲେ, ଏ ଗାଡ଼ିରେ ନ ବସିବୁ, ଗାଡ଼ିକି ଛାଡ଼େ, ଗାଡ଼ିକି ଛାଡ଼େ। ପାଟି କଲେ। ମୁଁ କହିଲି, ତୁ ଏତେ ଗାଡ଼ିରେ ବସିକି
ଛୁଆର ମୁହଁ ଦେଖେଇବ।
ତାକୁ ପାଟି କଲି, ଗୋଡ଼େଇନି, ସେ ପଳେଇଲା ସକାଳୁ।
କେତେ ବର୍ଷ? 4 ବର୍ଷ?
3.5 ବର୍ଷ।
3.5 ବର୍ଷ।
15କୁ 4 ବର୍ଷ।
4 ବର୍ଷ।
ମୋ ଧନ, ମୋ ଛୁଆ କିଏ ତାକୁ ନେଲା ରେ? ବୁଢ଼ୀ ଡାକିକି ଆଇଲା, କାହିଁକି ଆଣିଲାନି? କଣ
ଏ ହେଉଛି ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
କୋଉଠି ଥିଲା, କଣ କରୁଥିଲା, କିଏ ଜାଣିଥିବ, ମୁଁ ଜାଣିନି। ମତେ କହିଲା, ମୋ ବାସନଟା ମାଜିକି ଧୋଇକି ତ ଯିବି, ଧୋଇ ଦେଇକି ସେ।